ପୂର୍ବରୁ ବି ଯେଉଁ କାମ ଗୁଡ଼ିକ ହୋଇଥିଲା କି ଆମ ସରପଞ୍ଚ, ପିଏସ୍ ମେମ୍ବର, ସାଧାରଣ ଲୋକମାନେ କାମ କରିଥିଲେ, ସେ କାମର ଏପର୍ଯ୍ୟନ୍ତ ବିଲ୍ ମଧ୍ୟ କରିନାହାନ୍ତି। ମୁଁ ଏଇ କୋଶ୍ଚିନ୍ ମୋତେ ପିଆର୍ଆଇ ମେମ୍ବର ମାନେ ପଚାରିଛନ୍ତି, ଯେଉଁଟାକି ମୁଁ ବାରମ୍ବାର ବିଡ଼ିଓଙ୍କୁ ପଚାରିଛି। ବିଡ଼ିଓ ସାଧାରଣତଃ କହୁଛନ୍ତି କି ମ୍ୟାଡ଼ାମ୍, ମୋତେ ବିଧାୟକ ମନା କରିଛନ୍ତି କି ବିଲ୍ କରିବାକୁ।
ହୋ ହଲ୍ଲାରେ କମ୍ପିଲା ବ୍ଲକ ପରିସର। ବିଡିଓଙ୍କୁ ଘେରିଲେ ବିଜେଡି କର୍ମୀ। ବନ୍ଦ ପଡ଼ିଛି ବିକାଶମୂଳକ କାମ, ହୋଇପାରୁନାହିଁ ବିଲ୍, କହିଦେଲେ ବ୍ଲକ ଅଧ୍ୟକ୍ଷା। ବିଧାୟକଙ୍କ ଇସାରାରେ ବନ୍ଦ ପଡ଼ିଛି ବିଲ୍। ଅଚଳ ଅବସ୍ଥାରେ ମାହାଙ୍ଗାର ବିକାଶମୂଳକ କାର୍ଯ୍ୟ। ନିର୍ବାଚନ ପରେ ପରେ ବନ୍ଦ ପଡ଼ିଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟ। ବିଲ୍ ହେଉନାହିଁ କି କାମ ଆଗକୁ ବଢ଼ୁନାହିଁ। ନିର୍ବାଚନକୁ ନେଇ ଚର୍ଚ୍ଚାରେ ରହିଥିବା ମାହାଙ୍ଗା ବିଧାନସଭାର ରାଜନୈତିକ ମଇଦାନ ସବୁବେଳେ ସରଗରମ ଥାଏ। ଏଠି ଏକପାଖିଆ ରାଜନୀତିକୁ ନେଇ ବିରୋଧୀ ଓ ଶାସକ ଦଳ ଭିତରେ ଲାଗି ରହିଥାଏ ଟଣାଓଟରା। ତେବେ ନୂଆ କରି ସ୍ୱାଧୀନ ଭାବରେ ଜିତିଥିବା ଶାରଦା ପ୍ରଧାନଙ୍କ ଗଡ଼ରେ ଏବେ ପୁଣି ଏକପାଖିଆ ରାଜନୀତି ଦେଖିବାକୁ ମିଳିଲାଣି। କାହିଁକି ନା ପୂର୍ବରୁ ପଞ୍ଚାୟତର ବିକାଶମୂଳକ କାମ କରୁଥିବା ବିଜେଡି କର୍ମୀ, ସରପଞ୍ଚ ଓ ଜନପ୍ରତିନିଧିଙ୍କ ବନ୍ଦ ପଡ଼ିଛି ବିଲ୍, ଯାହାକୁ ନେଇ ମାହାଙ୍ଗାର 37ଟି ପଞ୍ଚାୟତର ଜନପ୍ରତିନିଧିମାନେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିବା ସହିତ ବିଡିଓଙ୍କୁ ଏ ବାବଦରେ ପଚାରିଥିଲେ। ହେଲେ ବିଡିଓ ଜନପ୍ରତିନିଧିମାନଙ୍କର କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ବୋଲି କହିଛନ୍ତି ଖୋଦ୍ ସରପଞ୍ଚ।
ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ପଞ୍ଚାୟତ ସରପଞ୍ଚ। ଆଜି ସରପଞ୍ଚ, ନୋମିନି, ଆପଣଙ୍କର ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ। କ'ଣ ପାଇଁ ନିର୍ବାଚନ ପରେ ଆମର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ଗୁଡ଼ିକ ହେଇଥିଲା, ତା'ର ବିଲ୍ କାହିଁକି କରାଯାଉନି, କାହିଁକି କାମ ଗୁଡ଼ିକ ବନ୍ଦ କରାଯାଇଛି, ବିଲ୍ କାହିଁକି ଭାଉଚର ଆଳରେ ବନ୍ଦ କରାଯାଉଛି, ସେଇ ପ୍ରତିବାଦ କରିବା ପାଇଁ ଆମେ ବିଡ଼ିଓଙ୍କ ସହିତ ଦେଖା କରିଥିଲୁ। ବିଡ଼ିଓ ବି ଆମକୁ ପଚାରିଲୁ କିଏ ବନ୍ଦ କରିଛି, କିନ୍ତୁ ବିଡ଼ିଓ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସେ କାରଣ ଅସ୍ପଷ୍ଟ, ତେଣୁ ଆମେ ସେ କାରଣ କୌଣସି ତଥ୍ୟ ପାଇପାରିନାହୁଁ। କିନ୍ତୁ ଏତିକି ଜାଣିଲୁ, ଜେଇମାନଙ୍କୁ ଯେଉଁ ବନ୍ଦ ହୋଇଥିଲା, ସେ ଜେଇମାନେ ବର୍ତ୍ତମାନ ନୀରବ ଥିଲେ। ତାଙ୍କୁ ପଚାରିବା ପରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ବିଡ଼ିଓ ବି ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ତେଣୁ ଆମେ ଚାହୁଁଛୁ, ଯଦି ଆଗାମୀ ଦିନରେ ସେ ଏସବୁ ଜିନିଷ କାର୍ଯ୍ୟକ୍ରମ ନ କରନ୍ତି, ଡେଭଲପମେଣ୍ଟ କାର୍ଯ୍ୟର ବିଲ୍ ନ କରନ୍ତି, ପଞ୍ଚାୟତର ହେଉ ବା ବ୍ଲକର ହେଉ, ଆମେ ଆଗାମୀ ଦିନରେ ବ୍ଲକ ତାଲା ପକାଇବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ବ୍ଲକ ଅଧ୍ୟକ୍ଷାଙ୍କ କହିବା ଅନୁଯାୟୀ ବିଡିଓ ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନଙ୍କ କଥାରେ ପଡ଼ି ବିଲ୍ ବନ୍ଦ କରିଛନ୍ତି।
ଦେଖନ୍ତୁ, 2 ମାସ ହେଲାଣି ନିର୍ବାଚନ ସରିଲାଣି, ମାହାଙ୍ଗା ବ୍ଲକରେ କୌଣସି ବି ଗୋଟିଏ ବିକାଶମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଆଉ ପୂର୍ବରୁ ବି ଯେଉଁ ଇଲେକ୍ସନ୍ ପୂର୍ବରୁ ବି ଯେଉଁ କାମ ଗୁଡ଼ିକ ହୋଇଥିଲା କି ଆମ ସରପଞ୍ଚ, ପିଏସ୍ ମେମ୍ବର, ସାଧାରଣ ଲୋକମାନେ କାମ କରିଥିଲେ, ସେ କାମର ଏପର୍ଯ୍ୟନ୍ତ ବିଲ୍ ମଧ୍ୟ କରିନାହାନ୍ତି। ମୁଁ ଏଇ କୋଶ୍ଚିନ୍ ମୋତେ ପିଆର୍ଆଇ ମେମ୍ବର ମାନେ ପଚାରିଛନ୍ତି, ଯେଉଁଟାକି ମୁଁ ବାରମ୍ବାର ବିଡ଼ିଓଙ୍କୁ ପଚାରିଛି। ବିଡ଼ିଓ ସାଧାରଣତଃ କହୁଛନ୍ତି କି ମ୍ୟାଡ଼ାମ୍, ମୋତେ ବିଧାୟକ ମନା କରିଛନ୍ତି କି ବିଲ୍ କରିବାକୁ। ଆଗାମୀ କାର୍ଯ୍ୟପନ୍ଥା ଏଇଟା ରହିବ କି ଆମର ପଞ୍ଚାୟତ ସମିତି, ଯାହା ପଞ୍ଚାୟତ ସମିତି କହିବାକୁ ଗଲେ ତ ମୁଁ ଏକା ନୁହେଁ, ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦ ଯାହା ବି ଡିସାଇଡ଼୍ କରିବେ। ସେ ତ କହୁଛନ୍ତି କି ଆମେ ବ୍ଲକରେ ତାଲା ପକାଇବୁ ବୋଲିକି। ସେଇଟା ଡିସାଇଡ଼୍ କରିଛନ୍ତି କି ଯଦି ଆମର ଆଗାମୀ ଦିନରେ କୌଣସି ବିକାଶମୂଳକ କାର୍ଯ୍ୟ ନହେଲା, ବ୍ଲକରେ ସେମାନେ ତାଲା ପକାଇବେ ବୋଲିକି।
ଏ ସମ୍ପର୍କରେ ଯେତେବେଳେ ଆମେ ବିଡିଓଙ୍କୁ ପଚାରିଥିଲୁ, ବିଡିଓ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଏଭଳି କିଛି ନାହିଁ। ପିଆର୍ଆଇ ମେମ୍ବର ସବୁବେଳେ ବ୍ଲକକୁ ଆସିବାକୁ ତାଙ୍କର ଅଧିକାର ଅଛି, ବିଡ଼ିଓଙ୍କ ସହିତ ଆଲୋଚନା କରିବାର ଅଛି। ତେଣୁ ପିଆର୍ଆଇ ମେମ୍ବରଙ୍କର ଯାହା ରହିଲା ଦାୟିତ୍ୱ, ଏଇଟା ବ୍ଲକର କରିବାର। ତେଣୁ ଆପୋଷ ବୁଝାମଣା ଭିତରେ ସେଟା ନିଶ୍ଚୟ ସମ୍ପାଦନ ହେବ। ତେଣୁ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ ରହିଛି, ଏଟା ଲୋକଙ୍କ ପାଇଁ ରହିଛି, ତାର ତ୍ୱରିତ କରିବା ଦାୟିତ୍ୱ ହେଉଛି ବିଡ଼ିଓ। ତେଣୁ ସେଇ ବିଷୟରେ ସେମାନେ ଅବଗତ କରାଇଲେ ଆମେ ତାର ନିଶ୍ଚୟ ପଦକ୍ଷେପ।
ଅଧ୍ୟକ୍ଷଙ୍କର ଅଭିଯୋଗ କି ବିଧାୟକ ବ୍ରେକ୍ କରିଛନ୍ତି ବୋଲି କହୁଛନ୍ତି।
ଅଧ୍ୟକ୍ଷଙ୍କର ସେଭଳି କୌଣସି ଅଭିଯୋଗ ନାହିଁ କି ବିଧାୟକଙ୍କର ବି ସେଭଳି କୌଣସି ଅଭିଯୋଗ ନାହିଁ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।